ମଠ ଛାଡ଼ୁ ନାହାନ୍ତି ମହନ୍ତ। ପୁରୀରେ ଏମାର ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ମଠ ଛାଡ଼ିବାକୁ ନାରାଜ ମହନ୍ତ। ମଠ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ମହନ୍ତ ନୋଟିସ୍ ଗ୍ରହଣ କରିନଥିଲେ। ଫଳରେ ଉଚ୍ଛେଦ ପୂର୍ବରୁ ମଠ କାନ୍ଥରେ ଲଟକା ଲଗାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ପ୍ରଥମ ଦିନରେ ଲାଇବ୍ରେରୀ ସ୍ଥାନାନ୍ତର ପରେ ଗତକାଲିଠୁ ଭଙ୍ଗା କାମ ଆରମ୍ଭ ହୋଇଥିଲା। ଆଜି ବି ଭଙ୍ଗା କାମ ଜାରି ରହିଛି, କିନ୍ତୁ ମଠ ଖାଲି କରିବାକୁ ରାଜି ନୁହନ୍ତି ମହନ୍ତ। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ ଏମାର ମଠ, ଏକଥା ନିଶ୍ଚିତ। ତଥାପି ଶେଷ ପର୍ଯ୍ୟନ୍ତ କାହିଁକି ମଠରେ ବସି ରହିଛନ୍ତି ମହନ୍ତ? କୁହାଯାଉଛି ମହନ୍ତ ମଠ ଭିତରେ କୁଆଡ଼େ ଧ୍ୟାନରେ ବସିଛନ୍ତି, ମୌନ ବ୍ରତ ଧାରଣ କରୁଛନ୍ତି। ତେବେ ଏମିତି ବେଳରେ କ'ଣ ପାଇଁ ଏ ଧ୍ୟାନ? କାହିଁକି ଏ ମୌନ ଅବତାର? କାହିଁକି ମଠ ଛାଡ଼ୁନାହାନ୍ତି ମହନ୍ତ ଗୋପାଳ ରାମାନୁଜ ଦାସ? ସେ ଅମଙ୍ଗ ହେବା ପଛରେ କ'ଣ ରହିଛି କାରଣ? ଏଠି ପ୍ରଶ୍ନ ହେଲା, ଏମାର ମଠ ଭିତରେ ଏମିତି କ'ଣ ରହିଛି? ମହନ୍ତଙ୍କ କୋଠରୀରେ କୌଣସି ଗୁପ୍ତଧନ ଅଛି କି? ମଠ ରହସ୍ୟ ଠାରୁ ବଳିଗଲାଣି ମହନ୍ତଙ୍କର ଆଚରଣ ରହସ୍ୟ। ବିପଦ ସଂକୁଳ ମଠ ଚାରିପଟେ ବୁଲୁଛି ବୁଲଡୋଜର। ଏମିତି ଅବସ୍ଥାରେ ମଠ ଆଉ ନିଜ ଗାଦି ନ ଛାଡ଼ିବା ନେଇ ସୃଷ୍ଟି କରୁଛି ଅନେକ ସନ୍ଦେହ। ପୂର୍ବରୁ ଏମାର ମଠର ଗୁପ୍ତ କୋଠରୀରୁ ମିଳିଥିଲା ବିପୁଳ ରୂପା ଇଟା, ଯାହାର ମୂଲ୍ୟ ପ୍ରାୟ 90 କୋଟି ଟଙ୍କା ବୋଲି ଆକଳନ କରାଯାଇଥିଲା। ରୂପା ଇଟା ବାଦ ଆଉ କୌଣସି ମୂଲ୍ୟବାନ ପଦାର୍ଥ ମଠରେ ରହିଛି କି? ମଠ ଭିତରେ ପ୍ରକୃତରେ କ'ଣ କରୁଛନ୍ତି ମହନ୍ତ? ଏମାର ମଠ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ମଠରେ ବସି ରହିଛନ୍ତି ମହନ୍ତ, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମଠରେ ଏମିତି କ'ଣ ରହିଛି? ମଠରେ ଗୁପ୍ତଧନ ରହିଛି କି? ମଠ କାହିଁକି ଛାଡ଼ିବାକୁ ନାରାଜ ହେଉଛନ୍ତି ମହନ୍ତ ଗୋପାଳ ରାମାନୁଜ ଦାସ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏମାର ମଠ ଉଚ୍ଛେଦ କାର୍ଯ୍ୟ ପୁରୀରେ ଜାରି ରହିଛି। ତା ପୂର୍ବରୁ ଯଦି କହିବା, ଲଙ୍ଗୁଳି ମଠ ଉଚ୍ଛେଦ କରାଯାଇ ସାରିଛି ଏବଂ ବର୍ତ୍ତମାନ ଏମାର ମଠ ଯେତେବେଳେ ଛାଡ଼ିବାକୁ ନାରାଜ ହେଉଛନ୍ତି ମହନ୍ତ, ତାଙ୍କୁ ପ୍ରଥମେ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ନୋଟିସକୁ ଗ୍ରହଣ କରିନଥିଲେ ମହନ୍ତ। ଫଳରେ ଉଚ୍ଛେଦ ପୂର୍ବରୁ ମଠ କାନ୍ଥରେ ଲଟକା ଲଗାଗଲା ଏବଂ ତାପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲା।